ପଢ଼ିକିନା ଆଇଥିଲି, ଆଜି ଭଲ୍ ହେଇଛେ ଏକ୍ଜାମ୍, 98% ଆଇବା ପାଖାପାଖି ଆଇଯିବା।
ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ନର୍ଲା ବ୍ଲକର 10ଟି ସେଣ୍ଟରରେ ପରୀକ୍ଷା ସେଣ୍ଟର ପଡ଼ିଛି ଏବଂ ଆମେ ବର୍ତ୍ତମାନ ରହିଛୁ ନର୍ଲା ବ୍ଲକର ପଞ୍ଚାୟତ ସମିତି ହାଇସ୍କୁଲଠାରେ। ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ରହିଛି ପରୀକ୍ଷାକୁ ନେଇ।
ଆମେ ବହୁତ ପରିଶ୍ରମ କରିଥିଲୁ, ପରୀକ୍ଷା ଦର୍ପଣରୁ ବି ଭଲ କରି ଆମେ ପଢ଼ିଥିଲୁ। ସବୁ ଜିନିଷ ପଢ଼ିଛି ସେନୁ ଏକା ସବୁ ଆମେ ପ୍ରିପେୟାର ହେଇଥିଲୁ। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆଜି ପରୀକ୍ଷା ବହୁତ ଭଲ ହେଇଛି।
ପାଖାପାଖି କେତେ ପରସେଣ୍ଟ ମାର୍କ ଆସିବ ଆପଣଙ୍କର?
ମୋର ହିସାବରେ ତ 80ରୁ ଉପରକେ ଯାଇପାରେ, କାହିଁକି ଆମେ ବହୁତ ପରିଶ୍ରମ କରିଥିଲୁ।
ଭଲ୍ ନାଇଁ, ମୁଇଁ ଏଇଟା ହାଇସ୍କୁଲକେ ଏକ୍ଜାମ୍ ଦେଇଥିଲି, ସବୁ ପଢ଼ିକିନା ଆଇଥିଲି, ଆଜି ଭଲ୍ ହେଇଛେ ଏକ୍ଜାମ୍, 98% ଆଇବା ପାଖାପାଖି ଆଇଯିବା।
ନର୍ଲା ହାଇସ୍କୁଲ ହେଉଛି ହବ୍ ସେଣ୍ଟର କୋଶ୍ଚିନ୍ର, ଆଉ ତାର ଅଣ୍ଡରରେ 10ଟା ସ୍କୁଲ ସେଣ୍ଟର ଅଛି। 10ଟା ସେଣ୍ଟରକୁ କୋଶ୍ଚିନ୍ ଗଲା ଏବଂ ସୁନ୍ଦର ଭାବରେ ପରୀକ୍ଷା ସବୁ ଜାଗାରେ ହେଲା। ଏବଂ ଆମ ସ୍କୁଲରେ 151 ପିଲା ଦିଆଯାଇଥିଲା ଆଉ 151ରୁ 151 ପ୍ରେଜେଣ୍ଟ। ବ୍ଲକରେ ମଧ୍ୟ ବେଶୀ ପିଲା ଆବସେଣ୍ଟ ନାହାନ୍ତି, ଓନ୍ଲି ଚାରିଟା ପିଲା ଆବସେଣ୍ଟ ଅଛନ୍ତି। 1448 ପିଲା ଭିତରୁ ଚାରି ଜଣ ଆବସେଣ୍ଟ, ବାକି ସବୁ ପରୀକ୍ଷା ଦେଉଛନ୍ତି। ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ପରୀକ୍ଷା ହେଇଛି।